ଦର୍ଶକ ବନ୍ଧୁ, ବିବାହ କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, ଆଉ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ଶନିବାର କାନବେରାସ୍ଥିତ ସରକାରୀ ବାସଭବନରେ ବାନ୍ଧବୀ ଜୋଡି ହେଡେନଙ୍କୁ ବିବାହ କରିଛନ୍ତି। ତେବେ ଅଷ୍ଟ୍ରେଲିଆର 124 ବର୍ଷ ଇତିହାସରେ ଜଣେ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ମଧ୍ୟରେ ବିବାହ କରିବାରେ ଏହା ହେଉଛି ପ୍ରଥମ ଘଟଣା। ଆଉ ବିବାହ ଉତ୍ସବରେ ହାତ ଗଣତି 60 ଜଣ ଅତିଥି ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ଆଲବାନିସ୍ଙ୍କ କ୍ୟାବିନେଟ୍ ସହଯୋଗୀ ଏବଂ ଓସ୍କାର ବିଜେତା ଅଭିନେତା ରସେଲ କ୍ରୋ ସାମିଲ ଥିଲେ। ତେବେ 62 ବର୍ଷୀୟ ଆଲବାନିସ୍ଙ୍କର ପୂର୍ବରୁ ବିବାହ ବିଚ୍ଛେଦ ଘଟିସାରିଥିବାରେ ପ୍ରଥମ ପତ୍ନୀଙ୍କ ତରଫରୁ ଏକ ପୁତ୍ର ସନ୍ତାନ ଅଛି। ତେବେ 2020ରେ ଏକ ବ୍ୟବସାୟିକ କାର୍ଯ୍ୟକ୍ରମରେ ଆଲବାନିସ୍ ଓ ହେଡେନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ତେବେ ବିବାହ ସମ୍ପନ୍ନ ହେବା ପରେ ବିଶ୍ୱର ଏକାଧିକ ରାଷ୍ଟ୍ରମୁଖ୍ୟ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। Report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।